ରୋଷଶାଳାରେ ଯେଉଁମାନେ ରୋଷେଇ କରନ୍ତି, ସେମାନେ କ'ଣ ଡିଫରେଣ୍ଟ ଡିଫରେଣ୍ଟ କାଷ୍ଟ ଚୁଜ୍ ହେଇକି ଆସିଥାନ୍ତି କି?
ମହାପ୍ରଭୁଙ୍କ ରୋଷେଇ କେବଳ ସୁଆର ଏବଂ ମହାସୁଆର ସେବକ ହିଁ କରନ୍ତି। ଅଙ୍ଗାର କାଢ଼ିବା ପାଇଁ ଅଙ୍ଗାରୁଆ ସେବକ ଥାଆନ୍ତି, ପାଣି ବଢ଼େଇବା ପାଇଁ ପାଣିଆ ସେବକ ଥାଆନ୍ତି। କିନ୍ତୁ ମହାପ୍ରଭୁଙ୍କ ଯୋଉ ରୋଷଶାଳା ଭିତରେ ଯୋଉମାନେ ରୋଷେଇ କରନ୍ତି, ସେମାନେ କେବଳ ହେଲେ ସୁଆର ଏବଂ ମହାସୁଆର ସେବକ। ସେମାନେ ଓଦା ବସ୍ତ୍ର ପିନ୍ଧି ରୋଷେଇ କରନ୍ତି।
ହାଣ୍ଡି ଉପରେ ହାଣ୍ଡି ରଖିକି ରୋଷେଇ କରିବା ଯେଉଁ ପ୍ରଥା ଅଛି, ସେଇଟା କ'ଣ ସତରେ ସେମିତି ରୋଷେଇ ହୁଏ?
ଦେଖନ୍ତୁ, ଏଇଟା ବି ଯୋଉ ବହୁତ ଲୋକ କଥା ଅଛି ତା ଭିତରୁ ଅନ୍ୟତମ। ଲୋକମାନେ କୁହନ୍ତି କି ହାଣ୍ଡି ଉପରେ ହାଣ୍ଡି ରଖା ହେଇକି ରୋଷେଇ ହୁଏ, ସଭା ଉପରଟା ଆଗ ହୁଏ। କିନ୍ତୁ ଆପଣ ଏଇଟା କାଳ୍ପନିକ ହିସାବରେ ଦେଖନ୍ତୁ, ଏତେ ଉପରୁ ଚଢ଼ିକି ହାଣ୍ଡି କାଢ଼ିବ କି? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2ଟା ହାଣ୍ଡି ଥୁଆ ହେଇକି ଏକାଠି ରୋଷେଇ ହୁଏ। ବହୁତ କିଛି ଥାଏ ମେଜରମେଣ୍ଟ ତାର, ସେଇ ହିସାବରେ ହିଁ ରୋଷେଇ ହୁଏ। ଏଇ ଯୋଉ ହାଣ୍ଡି ଉପରେ ହାଣ୍ଡି ଥୋଇବାଟା, ଏଇଟା ବି ପନିପରିବା ଅଛି ଯାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏନି, ଯେମିତିକି ଆଳୁ, ଟମାଟୋ, ଭେଣ୍ଡି। ତ ଏଇଗୁଡ଼ାକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏନି। ଡ୍ରାଏ ଫ୍ରୁଟ୍ସ ମଧ୍ୟରେ କାଜୁ ବି, ଏଗୁଡ଼ାକ ବି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏ ନାହିଁ।